ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାରେ ଆଜି ଶିବ ସାହୁକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଗତକାଲି ତାର ତିନିଦିନିଆ ରିମାଣ୍ଡ ଅବଧି ସରିଥିବା ବେଳେ ଡେମୋ ଦେଖାଇଲା ଅଭିଯୁକ୍ତ ଶିବ ସାହୁ। ପଚରାଉଚରା ବେଳେ ଅନେକ କଥା ଜାଣିବାକୁ ପାଇଛି ପୋଲିସ। କାହିଁକି ଓ କେମିତି ଗଣହତ୍ୟା କଲା ସେ କଥା ସ୍ୱୀକାର କରିଥିଲା। ତେବେ ତେଣୁ ପୋଲିସକୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ବେଶୀ କଷ୍ଟ କରିବାକୁ ପଡ଼ିନାହିଁ। କିନ୍ତୁ କୁସୁପୁର ହତ୍ୟାକାଣ୍ଡକୁ ନେଇ ଏବେ ବି ଅସମାହିତ ପ୍ରଶ୍ନ ରହିଛି। ସେ କ'ଣ ଏକାକୀ ଏଭଳି ବିଭତ୍ସ କାଣ୍ଡ ଘଟାଇଥିବ? ଆଉ କାହାର ସମ୍ପୃକ୍ତି ନାହିଁ ତ? ପୂର୍ବରୁ ପ୍ଲାନ୍ କରିଥିଲା କି ଅଭିଯୁକ୍ତ ଶିବ ସାହୁ? ଯଦି ଯୋଜନା କରିଥିଲା, କାହାକୁ କହିଥିଲା କି? ସ୍ତ୍ରୀଙ୍କର କିଛି ଭୂମିକା ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଶିବ ସାହୁ ମୁହଁରୁ ମାହାଙ୍ଗା ପୋଲିସ ବାହାର କରିଥିବା ସୂଚନା ମିଳିଛି। ଆଗକୁ ଅଧିକ ରିମାଣ୍ଡ ପାଇଁ ଆବେଦନ ହେବ କି ନାହିଁ ସେ ନେଇ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ମାହାଙ୍ଗାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅର୍ଜୁନ ସାହୁ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ରିମାଣ୍ଡ ଅବଧି, ତିନିଦିନିଆ ରିମାଣ୍ଡ ଅବଧି ମଧ୍ୟରେ ପୋଲିସ ହାତରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଥିବ ଇଏ ପୁରା ଘଟଣାକୁ ଦେଖିଲେ। କିନ୍ତୁ ଆଜି ଯେତେବେଳେ ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରାଯିବ, ପୁଣି ଥରେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରୁଛି କି ନାହିଁ ସେ ତା ଉପରେ ନଜର ରହିବ। ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି?
ନିଶ୍ଚିନ୍ତ ଭାବରେ କହିବା, କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଯୋଉ ବିଭତ୍ସ ଗଣହତ୍ୟାକାଣ୍ଡ ଘଟଣାରେ ଆଜିକୁ ପୁରିଛି 7 ଦିନ। ତ ନିଶ୍ଚିନ୍ତ ଆମେ ଯାହା ଦେଖିବା, ଗତକାଲି ତାର ଥିଲା 3 ଦିନିଆ ରିମାଣ୍ଡର ଶେଷ ଦିନ। ତ ଗତକାଲି ମଧ୍ୟ କଷ୍ଟଡି ଭିତରେ ଥିଲା, ମାହାଙ୍ଗା ଥାନା କଷ୍ଟଡି ଭିତରେ ଅଭିଯୁକ୍ତ ଶିବ ସାହୁ। ତେବେ ଆଜି ଯାହା ସୂଚନା ମିଳିଛି, 9ଟାରୁ 10ଟା ଭିତରେ ତାକୁ ନେବେ କୋଉଠି ଆପଣଙ୍କର ଜେଏମଏଫସି କୋର୍ଟ, ତାପରେ ଜେଏମଏଫସି କୋର୍ଟ ପରେ ଶିଶୁଆ ଜେଲକୁ ନେବେ। ତ ଏ ଯୋଉ କଥା କହୁଛନ୍ତି ଆପଣ, ସୁରାଗ, ଅନେକ ସୁରାଗ ମଧ୍ୟ ମିଳିଛି। ତ ଗତକାଲି ମଧ୍ୟ ଯୋଉ ଜାଗାରେ ବାଲଚନ୍ଦପୁର ବଜାରରେ କଟୁରୀ ଦାଢ଼ କରିଥିଲା, ସେ ସ୍ଥାନକୁ ମଧ୍ୟ ନେଇଥିଲା ଡେମୋ ଦେଖେଇବାକୁ ମାହାଙ୍ଗା ଥାନା ପୋଲିସ। ତ ତା ପୂର୍ବରୁ ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ କରାହେଇଥିଲା ଘଣ୍ଟା ଘଣ୍ଟା ଧରି। ତ ଯେପରି ତା ପାଖରୁ ଅନେକ ଘଟଣାକୁ ଆଣିଥିଲା, ଯେହେତୁ କୋଉ ଜାଗାରେ କେମିତି କରିଥିଲା ଏବଂ କାହା ପରେ କାହାକୁ ମାରିଥିଲା, ସମସ୍ତ ସତ୍ୟ ଘଟଣା ଓଗାଳିଥିଲା ପୋଲିସ ପାଖରେ। ତ ୟାକୁ ନେଇକି ଅନେକ ମଧ୍ୟରେ କଳ୍ପନା ଜଳ୍ପନା ଲାଗିଯାଉଛି। ଆଉ ଗୋଟେ ବଡ କଥା ରହୁଛି, ଯେହେତୁ ସେ ଯେତେବେଳେ ମର୍ଡର ପରେ ତ ଗାଧେଇଥିଲା ସେ ନିକଟସ୍ଥ ନଦୀ, ତାପରେ ଭିଡିଓ ଯୋଉ ଭାଇରାଲ କରିଛି, ସେ ଭିଡିଓ ଭାଇରାଲରେ ସେ ନିଜେ କରିଛି ନା ତା ସହିତ ଆଉ କିଏ ରହିଛି, ସେ ନେଇକି ମଧ୍ୟ ଅନେକ ମନ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ଆଉ ଗୋଟେ ରହୁଛି ବି ଆପଣଙ୍କର ଯେ ଫୋରେନସିକ ଯୋଉ ରହିଛି ଟେଷ୍ଟ କରିବା ପାଇଁ, ଯୋଉ ଚୁଟି କଥା କୁହାହଉଛି, ଯୋଉ ପାୟଲ, ଯୋଉ ମୃତ ପାୟଲ ହାତରେ ଯୋଉ ଲାଗିଥିଲା ଚୁଟି, ସେ ଚୁଟି କାହାର ସେଟା ମଧ୍ୟ ଜଣା ପଡିବ ତାକୁ ଆସିଲା ପରେ ରିପୋର୍ଟଟେ। ଆଉ ରହୁଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆର ସତ୍ୟତା ଆସିବ। ଆଉ ଯାହା ଦେଖିବା, ଏଇ ଘଟଣାକୁ ନେଇକି ମାହାଙ୍ଗା ଅଞ୍ଚଳ ଏକ ସ୍ତବ୍ଧ ପଡିଯାଇଛି, କୁଶପୁର ଅଞ୍ଚଳ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ମନ ଭିତରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି। ଏ ଯୋଉ ପାଞ୍ଚ ପାଞ୍ଚ ଗୋଟି ଗଣହତ୍ୟା, ଏ ଯୋଉ ବିଭତ୍ସ ଗଣହତ୍ୟା କେବେ ବି କୌଣସି ଦିନ ହେଇନଥିଲା, ମାହାଙ୍ଗା ଇତିହାସର ରଚିଲା, ଯାହାଫଳରେ ଯାହା ଦେଖିବା
ଅର୍ଜୁନ, ଯେମିତି ଆପଣ କହୁଛନ୍ତି, ନିହାତି ଭାବରେ ଅନେକ ଅସମାହିତ ପ୍ରଶ୍ନ ତ ଏବେ ବି ରହିଛି। ବିଶେଷ କରି ଶିବ ସାହୁ ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କ ଭୂମିକା, ତାଙ୍କ ସ୍ତ୍ରୀଙ୍କୁ ଯଦି ପ୍ରି ପ୍ଲାନ୍ ମର୍ଡର ଥିଲା, ତାଙ୍କ ସ୍ତ୍ରୀଙ୍କୁ ଏ ବିଷୟରେ ସେ କିଛି ଜଣାଇଥିଲେ କି, ଅବଗତ କରାଇଥିଲେ କି? ଯଦି ଆବଶ୍ୟକ ପଡ଼େ ତାଙ୍କ ସ୍ତ୍ରୀକୁ ବି ନେଇ ପଚରାଉଚରା କରାଯାଇପାରେ, ଏଭଳି କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ନିଶ୍ଚିନ୍ତ କହିବା, ଯୋଉ ପ୍ରିପ୍ଲାନ ତ ନିଶ୍ଚିନ୍ତ ସେ ନିଜେ କେବଳ କରିଛି, ତାଙ୍କ ସ୍ତ୍ରୀକି ମଧ୍ୟ ଏ ବାବଦରେ ଅବଗତ କରାନଥିଲେ। କାରଣ ତା ସ୍ତ୍ରୀ ଯେତେବେଳେ ପଚାରୁଛି, ସେ ବି ମଧ୍ୟ ଆମେ ଯାହା କାଲି ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହୁଛନ୍ତି କୌଣସି ବାବଦରେ ମତେ କହିନାହାନ୍ତି। ଆଉ ଯେହେତୁ ସେଇ ଯୋଉ ଦିନ ଘଟଣା ସୋମବାର ରାତି, ସେଇ ସୋମବାର ରାତିରେ ମଧ୍ୟ ଯୋଉ ଝଗଡା ହେଇଥିଲା ତାକୁ ମଧ୍ୟ ବିରୋଧ କରିଥିଲେ। ଆଉ ସେ ଯୋଉ କଟୁରୀ ପଜା କିମ୍ବା ଆଉ ଯୋଉ ପ୍ରିପ୍ଲାନ ଯୋଉ କହୁଛନ୍ତି ପ୍ରସ୍ତୁତି, ଯୋଉ ଯୋଜନା ବଦ୍ଧ ଭାବେ ଯୋଉ ପ୍ରସ୍ତୁତି, ସେଟା ମଧ୍ୟ ସ୍ତ୍ରୀ ଅବଗତ ନାହାନ୍ତି ବୋଲି ଯାହା ଜଣା ପଡୁଛି। ଯାହା ଆମେ ବି ମଧ୍ୟ ପଚାରୁଥିଲୁ ଯେ ଏତେ ବଡ ଘଟଣା ଘଟିଲା, କଟୁରୀ ହେଲା, ଆପଣ କେମିତି ଜାଣିପାରିଲେନି? ସେ କହିଲେ ମତେ କୌଣସି ପ୍ରକାର କହିନଥିଲେ। ଏପରିକି ଯୋଉ ହାଣିବା ପୂର୍ବରୁ ମଧ୍ୟ ମୁଁ ମନା କରିଛି, ବିରୋଧ କରିଛି। ହଠାତ୍ ଯେତେବେଳେ କହିଲେ ମତେ ଏମିତି ବାରମ୍ବାର ଟର୍ଚର କରୁଛି, ମାନସିକ ଶାରୀରିକ ଯନ୍ତ୍ରଣା ଦଉଛନ୍ତି, ମୁଁ ଆଉ ସହିପାରିବିନି, ହଠାତ୍ କିଣି ପଳେଇ ଯାଇଛି। ତାକୁ ମାନେ ତା ସ୍ତ୍ରୀ ମଧ୍ୟ ବିରୋଧ କରୁଛି ଯେ ଏଭଳି ଘଟଣା ଘଟାନ୍ତୁନି। ତାକୁ କହିଲା ପରେ ମଧ୍ୟ ତା କଥାକୁ ନ ଶୁଣି ତାକୁ କହିଲେ ତୁ ଯଦି ମୋ ସାମ୍ନାକୁ ଆସିବୁ ତତେ ବି ମୁଁ ହାଣିବାକୁ ପଛେଇବିନି। ତାକୁ କବାଟ ଦେଇ ଘର ଭିତରେ ଲକ୍ କରି ବାହାର ପଟରୁ ପଳେଇ ଆସିଲା। ଆସିଲା ପରେ ଏଇ ଯୋଉ ଘରେ ଖୋଲା ଘରେ ଶୋଇଥିଲେ, ଖରା ଦିନ ଯେହେତୁ ଖୋଲା ହେଇଛି ଘର, ପ୍ରଥମେ ତା ସ୍ତ୍ରୀକୁ ହାଣିଲା, ତାପରେ ତା ଭାଇକୁ ହାଣିଲା, ତାପରେ ତାର ଝିଆରୀ ପୁତୁରାକୁ ଗୋଟେ ପରେ ଗୋଟେ ହାଣି ଚାଲିଲା। ଏଇଭଳି ଘଟଣା ଘଟେଇଲା। ଏଇ ଘଟଣା ପରିସ୍ଥିତିରେ ମଧ୍ୟ ସେଇଦିନ ସେ ଯୋଉ ଝିଅ ଝିଆରୀ ପୁତୁରା ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଫ୍ୟାନ ହଉ ହାତ ହଉ, ସେ ମଧ୍ୟ କିଛି ଶୁଣି ନଥିଲା ଅଭିଯୁକ୍ତ ଯିଏ ଅଛନ୍ତି ଶିବ ସାହୁ।
ବିଲକୁଲ, ନିହାତି ଭାବରେ ନୃଶଂସ ପାଲଟି ଯାଇଥିଲା, କଂସେଇ ପାଲଟି ଯାଇଥିଲା ଗୋଟେ ପ୍ରକାରର ଅଭିଯୁକ୍ତ ଶିବ ସାହୁ। ନିହାତି ଭାବରେ ଆମେ କହିପାରିବା ଅନେକ ତଥ୍ୟ ତ ପୋଲିସ ହାତରେ ଲାଗିଛି, ଆହୁରି କିଛି ତଥ୍ୟ ଯାହା ରହିଥିବ ନିହାତି ଭାବରେ ଆଜି କିନ୍ତୁ ରିମାଣ୍ଡ ଆବେଦନ କରାଯାଉଛି କି ପୁଣି ଥରେ ମାହାଙ୍ଗା ପୋଲିସ ପକ୍ଷରୁ, ତା ଉପରେ ନିହାତି ଭାବରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ ସାହୁ, ମାହାଙ୍ଗା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।